ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି ଗାଇସ୍। Bestie is here. ଦେଖ ବେଷ୍ଟି, କେମିତି ଲାଗୁଛି? କେମିତି ଲାଗୁଛି ଆସିକି? କେମିତି ଲାଗୁଛି କୁହ? ଦେଖ, ସିଆଡ଼େ ସୂର୍ଯ୍ୟ କିରଣ, ସେଇଥିପାଇଁ ସେ ଭଲସେ ଦେଖାଯାଉନି। ଆଣ୍ଡ ଚେକ୍ here guys, ଆଜିର ଆମର ଗାଡ଼ି XL100 ପୁରା ମସ୍ତ ବାଲା। ଏଟାରେ ଆଜି ଆମେ ରାଇଡ୍ କରୁଛୁ। XL100ରେ ବେଷ୍ଟିକୁ ନେଇକି ଆସିଛି। ଦେଖ, ଚେକ୍ here, XL100 ଆମର ଏଠି ଅଛି, ପୁରା ରେସିଂ ବାଇକ୍। ବେଷ୍ଟିକୁ ନେଇକି ଆସିଛି। ଆଉ ଏଇନା ଆମକୁ ଆଗକୁ ଯିବା ପାଇଁ ପଡ଼ିବ ଭିଡ଼ିଓ ସୁଟ୍ କରିବା ପାଇଁ। ତ let's go. ଏଇ ଲୋକେସନ୍ ମୋତେ ଭଲ ଲାଗିଲାନି। ଏଇ ଲୋକେସନ୍ ଠିକ୍ ଠାକ୍ ଅଛି, ବଟ୍ ଏତେ ବି ଭଲ ନାହିଁ। ଇଆଡ଼େ ଚାଷବାସ ଚାଲିଛି ପୁରା ମସ୍ତ ବାଲା। ଏଠି ତ ସବୁଆଡ଼େ ଲୋକ ଏଇ ରାସ୍ତାରେ। ଆଉ ଦେଖ, ସବୁ ଚାଷ ବାସ ଲୋକ ଏଠି। ସେଇ ସାଇଡ଼ରେ ବି ଚାଷ ଚାଲିଛି ସିଆଡ଼େ। ସେଟା କ'ଣ କୁହାଯାଏ? ସେ ଯେଉଁ ଧାନ ଲଗାଉଛନ୍ତି ତାକୁ କି କୁହାଯାଏ? ରୁଆ। ହଁ, ରୁଆ ନା କି ରୋଉଛନ୍ତି ନା କି ରୋଉଛନ୍ତି ନା ସେମାନେ?
ଭଗବାନ।
ଧାନ ରୁଆ। ଗାଇସ୍, ଦେଖିପାରୁଛନ୍ତି, ସେ ସାଇଡ଼ରେ ଧାନ ରୁଆ ଚାଲିଛି। ଓକେ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖ, ସେ ଧାନ ରୁଆ ତ। ଅଲ୍ ରାଇଟ୍, ତ ସେଇଠି ଦେଖ, ସେଇ ସାଇଡ଼ରେ ଧାନ ଫାନ ସବୁ ଚାଲିଛି, ଧାନ ରୁଆ। ଏ ସାଇଡ଼ରେ ବି ଚାଲିଛି, ସେଇ ସାଇଡ଼ରେ ବି ଚାଲିଛି। କେତେ ଲୋକ ଦେଖ, ପୁରା ସବୁଆଡ଼େ ଖେତ ହିଁ ଖେତ ଚାରୋ ତରଫ। ଆରେ ଲୋକମାନେ ଦେଖୁଛନ୍ତି, ଦେଖ, ରିଆକ୍ସନ୍ ଦଉଛନ୍ତି। ଏନା ଆମେ ଟିକେ ଆଗକୁ ଯିବୁ, ଆଗକୁ ଯାଇକି ସିଆଡ଼େ ଦେଖିବା କୋଉଠି କି ଲୋକେସନ୍ ଫୋକେସନ୍ ଯଦି ସିଆଡ଼େ ଥିବ, ସେଇ ହିସାବରେ ସୁଟ୍ ସାଟ୍ କରିବା। ବେଷ୍ଟିକୁ ଏଥର ସମସ୍ତେ ଚିହ୍ନି ଯାଉଛନ୍ତି ଜାଣିଛ, ସେଇଥିପାଇଁ ମୁଁ ତାକୁ ଏଇ ଓଢ଼ଣୀ ଲଗା କରେଇଛି। ଏଇ ଓଢ଼ଣୀ ଲଗେଇଦେ, ହେଲେ ତୋତେ କେହି ଚିହ୍ନି ପାରିବେନି। ସେଇ ସାଇଡ଼୍ ଯାଇଥିଲେ। ମୁଁ ଲୋକେସନ୍ ତ କହିବିନି, ନହେଲେ ଏକ୍ସପୋଜ ହେଇଯିବ। ଏମିତିରେ ବି ଲୋକେସନ୍ ସମସ୍ତଙ୍କୁ ଜଣା ପଡ଼ୁଛି, ବଟ୍ ଏକ୍ସପୋଜ ହେବା ପାଇଁ ମୁଁ ନା ଚାହୁଁନି। ତ ସେଇ ସାଇଡ଼୍ ଆମେ ଯାଇଥିଲେ, ରାଇଟ୍? ସେଇ ସାଇଡ଼୍ରେ ଆମେ ଗୁପଚୁପ୍ ନା କ'ଣ କେମିତି ଖାଉଥିଲେ, ବେଷ୍ଟିକୁ ସେଠି ଚିହ୍ନି ପକେଇଲେ। ସେଇଥିପାଇଁ ମୁଁ ତାକୁ କହିଲି ଓଢ଼ଣୀ ଫୋଢ଼ଣୀ ଲଗା, ଯେମିତି ଆମକୁ ଚିହ୍ନି ପାରିବେନି ଲୋକ। ମୋ ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଆଜି। ଦେଖ ୟାର, ଗରିବ ଶସ୍ତା ଏଠି ଆମର ଅଛି। ଏଟା ବି ଭଙ୍ଗା ଅଛି, ଏଟାରେ ନାହିଁ ମିରର। ଆଉ ଆମର XL100, let's go. ଆଗକୁ ଯିବା, କିଏ ଅଛି କି ନାହିଁ। ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। XL100 is here. ଆଜି ଆମେ XL100ରେ ରାଇଡ୍ କରୁଛୁ ଭାଇମାନେ, ପୁରା ମସ୍ତ ବାଲା। ଆଉ ଏଇନା ଆମେ ଆଗକୁ ଆଗକୁ ଯାଉଛୁ। ଦେଖ, ପୁରା ଖତରନାକ ଓଭର ପାୱାର। ଓକେ। ଦେଖିପାରୁଛନ୍ତି, ମୋ ବେଷ୍ଟି ଆଜି XL100ରେ ରାଇଡ୍ କରିବ। ଦେଖିପାରୁଛନ୍ତି, ପୁରା ହାର୍ଡ ବାଲା। ଆଉ କ'ଣ କହିବି, ଏଠାରେ ମୁଁ ତାକୁ ସବୁଆଡ଼େ ଘୁରଉଛି, ମାର୍କେଟ ଫାର୍କେଟ, ପୁରା ରିଆକ୍ସନ୍ ହାର୍ଡ ବାଲା ମିଳୁଛି। ହେଲେ ମୁଁ ରିଆକ୍ସନ୍ ରେକର୍ଡ କରୁନି ଏଥର। ଓବେ ଭାଇ, କେତେ ଲମ୍ବା ଟ୍ରେନଟାରେ। ଓକେ, ଫାଇନାଲି ଟ୍ରେନ୍ ଏଠି ଆମର ଏଣ୍ଡ ହେଇଗଲା। ତ ଆମର ସୁଟ୍ ସାଟ୍ ବି କମ୍ପ୍ଲିଟ୍ ହେଇସାରିଛି। ଏଠି ସବୁବେଳେ ଟ୍ରେନ୍ ଯିବା ଆସିବା କରୁଛି। ୟାର ଭଏସ୍ ଏପର୍ଯ୍ୟନ୍ତ ରିଭିଲ୍ କରାହେଇନି ଗାଇସ୍, ସେଇଥିପାଇଁ ସିଏ ମୋତେ ବୋକି ପାରୁନି। ଆଉ ସିଏ ସେଇ ଇନ୍ତଜାରରେ ଅଛି କେବେ ତାର ଭଏସ୍ ମୁଁ ରିଭିଲ୍ କରିବି, ସେ ରାଣ୍ଡମ୍ ବକିବ ମୋତେ ଭିଡ଼ିଓରେ।
समझ रहे हो?
ଓକେ, ଆଉ ମୁଁ ଜାଣିଛି ଆମର 50K ହେବନି ଆଉ ତାର ଭଏସ୍ ବି ରିଭିଲ୍ ହେବନି। ସେଇଥିପାଇଁ ପ୍ଲିଜ୍ 50K କରନି, ନହେଲେ 50K ହେଇଗଲେ ତାର ଭଏସ୍ ରିଭିଲ୍ ହେଇଯିବ, ମୋତେ ରାଣ୍ଡମ୍ ବକିବ। ଗାଇସ୍, ଏଇନା ବେଷ୍ଟି କ୍ୟାମେରାମ୍ୟାନ୍ ହେଇଛି, ସିଏ ଧରିଛି, କାହିଁକିନା ସିଏ ତ ଗାଡ଼ି ଚଲେଇ ଏତେ ଜାଣିନି, ସ୍କୁଟି ବି ଚଲେଇ ପାରେନି ବିଚାରୀ। ତ ଅଲରାଇଟ୍, ଷ୍ଟାର୍ଟ ହେଇସାରିଛି ଆମର ଗାଡ଼ି। ଦେଖିବ, ସାଉଣ୍ଡଟା ପୁରା ମସ୍ତ। ତ ଫାଇନାଲି ଗାଇସ୍, ବେଷ୍ଟି ଆସିକି ବସି ଯାଇଛି। ଏଇନା ଆମେ ଘରକୁ ବ୍ୟାକ୍ ଯିବୁ।
ଆଉ ଆଜିର ବ୍ଲଗ୍ କିନ୍ତୁ ମସ୍ତ ହେଇଥିଲା ମୁଁ ଜାଣୁଛି, କାହିଁକିନା XL 100 ride ହେଉଛି ନା, ସେଇଥିପାଇଁ ବ୍ଲଗ୍ ତ ମସ୍ତ ହବ ବା।
2 hours later.
Alright guys, finally ନା ଆମେ ଘରକୁ ପହଞ୍ଚି ସାରିଲୁ। ଆଜିର ବ୍ଲଗ୍ ଭିଡ଼ିଓ ଆମେ ଏଠି ଏଣ୍ଡ କରିବୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହାର୍ଟ ସପୋର୍ଟ ଦେଖନ୍ତୁ। ଏଠି ରହିଲୁ, ଜୟ ଜଗନ୍ନାଥ।